ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ତ ଏଠି ସକାଳେ ମାନେ ଏଇଟା ମୋ ଟାଇମ୍ଟା, ମୋ ମାମାଲି ପଳେଇଛି ସ୍କୁଲ, ହଜବେଣ୍ଡ ପଳେଇଛନ୍ତି ଅଫିସ୍। ତ ମୋ ଟାଇମ୍ ଏଇଟା ଷ୍ଟାର୍ଟ ହେଲା, ଯେଉଁଟାକି 8:30ରୁ ଷ୍ଟାର୍ଟ ହୁଏ। ତ ମୁଁ ସବୁ କାମ ସାରିଛି, କେବଳ ମୋର ଗାଧୁଆ ପାଧୁଆ, ଠାକୁର ପୂଜା, ଖାଇବା ପିଇବା, ରୋଷେଇ, ମାନେ ଖରାବେଳେ ଯଦି କିଛି ରୋଷେଇ କରିବାର ଥିବ, ଏଇ ଟାଇମ୍ଟା ମୋର ଆରମ୍ଭ ହୁଏ। ତ ମୁଁ ଆଜି ଆପଣମାନଙ୍କ ସହିତ ସକାଳୁ ଷ୍ଟାର୍ଟ କରୁଛି, କିଛି ରୁଟିନ୍ ଦେଖୁନି, କେବଳ ମୋର ଯେଉଁ ଫେସ୍ ପ୍ୟାକ୍ ମୁଁ ଡେଲି ଲଗାଏ। ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ବି ଯିଏ ମୋ ବ୍ଲଗ୍ ଦେଖୁଥିବେ ସେମାନେ ଜାଣିଛନ୍ତି ମୁଁ ଫେସ୍ ପ୍ୟାକ୍ ଘରେ ବନାଏ। ଆଉ ବେଶୀ ହୋମ୍ ରେମେଡ଼ି ହିଁ ମୋ ମାନେ ଫେସ୍ ପାଇଁ ମୁଁ ୟୁଜ୍ କରେ। ବାହାରର କିଛି ଜିନିଷ ମୋତେ ଏତେ ଭଲ ଲାଗେନି। ଜଷ୍ଟ ମଇଶ୍ଚରାଇଜର୍, ସନସ୍କ୍ରିନ୍, ପାଉଡ଼ର, ଏଇ ତିନିଟା ଜିନିଷ ମୁଁ ଲଗାଏ। କେତେବେଳେ କେମିତି ଅକେଜନାଲି, ଧର ଦିୱାଲି ଗଲା ଆଉ କିଛି ଗଲା, ମୁଁ ସେଥିରେ ଟିକେ ଟିକେ ସଜବାଜ ହୁଏ, ଫାଉଣ୍ଡେସନ୍ ଲଗାଏ। ନହେଲେ ମ୍ୟାକ୍ସିମମ୍ 80%, 90% ମୁଁ ହୋମ୍ ରେମେଡ଼ି ହିଁ ୟୁଜ୍ କରେ। ତ ଏବେ ଖରା ଦିନ ଯାଇଛି, ଏବେ ଶୀତ ଦିନ ଆସିଗଲାଣି, ଦିଲ୍ଲୀରେ ତ ଶୀତ ପଡ଼ିଗଲାଣି, ମୁଁ ଯେମିତି କହିଥିଲି ଆପଣମାନଙ୍କୁ। ତ ଏଠି ମୁଁ ମୋ ପାଇଁ ବନଉଛି କିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ପସନ୍ଦ କରନ୍ତି ଆଉ କୁହନ୍ତି ବି, ସେଥିପାଇଁ ମୁଁ ହେୟାର କେୟାର ବା ଫେସ୍ ପ୍ୟାକ୍ ମାନେ ହୋମ୍ ରେମେଡ଼ି ହିଁ ବେଶୀ ୟୁଜ୍ କରୁଛି। ତ ଆଜି ମୋର ସରିଯାଇଥିଲା ଏଇଟା। ଆକ୍ଚୁଆଲି ମୁଁ ଆଗରୁ 2-3 ଥର କରିକି ଲଗେଇ ସାରିଲିଣି, ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଅ। ତ ଦେଖିଲେ ଆପଣମାନେ, ଏଠି ମୁଁ ମସୁର ଡାଲି ନେଲି, ମସୁର ଡାଲି ହାଫ୍ କପ୍ ନେଇଛି ମୁଁ, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ତ ମୁଁ ମାନେ ପୋଛାପୋଛି ହେଇକି ମୁଁ ସବୁବେଳେ ଡାଲି ଆଣିଲେ ନା, ପୁରା ପ୍ୟାକେଟ୍ ଡାଲି ଆସେ, କିଛି ନଥାଏ ସେଥିରେ, ସେଥିପାଇଁ ସେଇଟା ମୁଁ ଗୋଟେ ହାଫ୍ କପ୍ ପୁରା ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏଇଟା ଚାଉଳ ଗୁଣ୍ଡ, ମୋର ଏଇଟା କିଣା ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ଚାଉଳକୁ ଧୋଇକି ଶୁଖେଇକି ଗୁଣ୍ଡ କରିକି ଆପଣମାନେ କରିପାରିବେ, ଏଇଟା କିଛି କଥା ନାହିଁ। ଆଉ ଚାଉଳ ଗୁଣ୍ଡ ନେଇଗଲି 3 ଚାମଚ, ଆଉ ଏଠି 3 ଚାମଚ ବେସନ ନେଇଯାଉଛି। ମାନେ ସମାନ କ୍ୱାଣ୍ଟିଟିର ସବୁ ଜିନିଷ ରହିବା ଦରକାର, ମସୁର ଡାଲି ଆଉ ଚାଉଳ ଗୁଣ୍ଡ ଆଉ ବେସନ, ଯେଉଁଟାକି ଆପଣ ଷ୍ଟୋର୍ କରିକି 6 ମାସ ପର୍ଯ୍ୟନ୍ତ ରଖିପାରିବେ, କିଛି ଅସୁବିଧା ନାହିଁ। ବାହାରେ ହିଁ ରଖିପାରିବେ, ଫ୍ରିଜ୍ରେ ବି ରଖିବା ଦରକାର ନାହିଁ। ତ ଏଠି କ'ଣ କଲା, ମୁଁ ସବୁକୁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଲି ମସୁର ଡାଲି, ବାକି ୟାକୁ ମିଶାଇଦେଲି ଭଲ ଭାବରେ। ମୋର ଏଇ କାଚ ଡବାରେ ମୁଁ ତାକୁ ରଖିଦିଏ, ଇଏ ରହିଯାଏ ମୋର ମାସେ 2 ମାସ ପଳେଇଯିବ, କାରଣ ସବୁଦିନ ଟିକେ ଟିକେ ଲଗାଇଲେ ଜଣାପଡ଼ୁଛି ବହୁତ ନା, ତ ବହୁତ ଦିନ ବି ପଳେଇଯାଏ। ତ ସବୁଦିନ ଟିକେ ଟିକେ ଲଗାଏ ଯେହେତୁ, ତ ତାକୁ ମୁଁ ପ୍ୟାକ୍ କରିକି ମାନେ ସବୁଦିନ ଗାଧୋଇଲା ପୂର୍ବରୁ 15 ମିନିଟ୍ 20 ମିନିଟ୍ ପୂର୍ବରୁ ଲଗାଇଦିଏ, ତାପରେ ଆରାମସେ ତାକୁ ଧୋଇକି ତାପରେ ମୁଁ ଗାଧାଏ। ତ ଏଠି କ'ଣ କଲା, ସେଇ ପାଉଡ଼ରକୁ ମୁଁ ଗିନାରେ ନେଇଗଲି ଗୋଟେ ଚାମଚ, ଯେତିକି ଆପଣଙ୍କ ଫେସ୍କୁ ଦରକାର। ଆପଣ ଯଦି ଟ୍ୟାନିଂ ହେଇଛି ନା ଲଗେଇ ପାରିବେ, ହାତ, ମୁହଁ, ବେକ ଯେଉଁଠି ଟ୍ୟାନିଂ ହେଇଥିବ ସେଠି ଲଗେଇ ପାରିବେ। ଆଉ ବହୁତ ଇଫେକ୍ଟିଭ୍ ଏଇଟା, ମୋତେ ଇଫେକ୍ଟିଭ୍ ହେଉଛି ମୋ ପାଇଁ ଆଉ ସୁଟ୍ କରୁଛି, ସେଥିପାଇଁ ମୁଁ ଲଗାଉଛି। ମୋର ଡ୍ରାଏ ସ୍କିନ୍, ମୁଁ ଆପଣମାନଙ୍କୁ କହିଦେଉଛି, ମୋର ଡ୍ରାଏ ସ୍କିନ୍, ସେଥିପାଇଁ ମୁଁ ଏଠି ଲଗାଉଛି। ଆଉ ହେଉଛି ଏଠି କ'ଣ କଲି, ତା ଭିତରେ ମୁଁ କ'ଣ କଲି, ଏଠି ଟିକେ କଫି ନେଇଗଲି ହାଫ୍ କପ୍, ହଳଦୀ ପାଉଡ଼ର ନେଇଗଲି ଟିକେ। ଆଉ ଯେଉଁମାନଙ୍କୁ ଲେମ୍ବୁ ରସ ସୁଟ୍ କରୁଥିବ ଗୋଟେ 2 ଡ୍ରପ୍ ପକାଇଦେବେ, ମୋତେ ସୁଟ୍ କରେନି ବୋଲି ପକାଇଲିନି। ବାକି ହନି ନେଇଗଲି ଅଳ୍ପ ଟିକେ, ମାନେ ହାଫ୍ ସ୍ପୁନ୍ରୁ ଟିକେ କମ୍। ଆଉ ଏବେ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି ବୋଲି ମୁଁ କ୍ଷୀର ସର ଆଉ କ୍ଷୀର ସହିତ ହିଁ ଲଗାଉଛି। ଯଦି ଗରମ ଦିନରେ ମୁଁ ଲଗାଉଥିଲି ଯେଉଁଟା ସେମ୍ ପ୍ୟାକ୍ ଲଗାଉଥିଲି, କିନ୍ତୁ ମୁଁ ଦହି ସହିତ ଲଗାଉଥିଲି। ଏବେ ଶୀତ ଆସିଗଲାଣି ଯେହେତୁ ମାନେ ଡ୍ରାଏ ହେବ ମୋ ସ୍କିନ୍, ସେଥିପାଇଁ ମୁଁ ଏଠି କ୍ଷୀର ସର ଆଉ କ୍ଷୀରରେ ଆଉ ମହୁ ପଡ଼ୁଛି ଯେହେତୁ ମାନେ ସ୍କିନ୍ ମଇଶ୍ଚରାଇଜର୍ ରହିବ, କିଛି ଡ୍ରାଏ ହେବନି ସେଥିପାଇଁ। ତ ଏବେ କ'ଣ କରିବି ନା, ମୁଁ ଫେସ୍କୁ ସକାଳେ ଧୋଇ ଦେଇଥିଲି, ତା ଉପରେ ମୁଁ ଏଇଟା ଲଗେଇ ଦେଉଛି। ଲଗେଇକି ମୁଁ ତାକୁ ଏଠି 10ରୁ 15 ମିନିଟ୍ ରଖି, ବେଶୀ ଡ୍ରାଏ କରିବେନି, ବେଶୀ ଡ୍ରାଏ ହେଲା ମାନେ ନା ମାନେ ଭଲ ନୁହଁ, ଟିକେ ଟିକେ ଓଦା ଓଦା ଥିବ ଆମେ ତାକୁ ଧୋଇବା। ତ ମୁଁ ତାକୁ ଏଠି 15 ମିନିଟ୍ ପାଇଁ ଲଗେଇକି ଏମିତି ଛାଡ଼ିଦେବି। ୟା ଭିତରେ ଆପଣଙ୍କର ବାକି ଯାହା କାମ ଥିବ, ମୋର ୟା ଭିତରେ ମୁଁ 15 ମିନିଟ୍ ପୂର୍ବରୁ ଯେଉଁ କାମ ଥାଏ କେବଳ ଏଇଟା କରିଦେଇକି ତାପରେ 15 ମିନିଟ୍ ପରେ ମୁଁ ଯାଏ ସିଧା ବାଥରୁମ୍ରେ ମୁହଁ ଫୁହଁ ଧୋଇବା ପାଇଁ। ତ ଏଠି 15 ମିନିଟ୍ ହେଇଗଲା, ଟିକେ ଟିକେ ଶୁଖି ଆସିଛି, ପୁରା ଶୁଖିନି, ଦେଖିପାରୁଥିବେ ଟିକେ ଟିକେ ଶୁଖି ଆସିଛି। ମୁଁ ତାକୁ କ'ଣ କଲି ନା ପାଣି ହାତ ହେଇକି ଟିକେ ଉପରେ ଉପରେ ଲଗେଇ ଦେଉଛି, ହେଇକି ପୁରା ହାଲକା ହାତରେ ମୁଁ ତାକୁ ରବ୍ କରିବି। ଏଇଟା ବହୁତ ଭଲ, ଆପଣମାନେ ଲଗେଇ ପାରିବେ। ମୁଁ ଯେମିତି କହୁଛି, ମୁଁ ଏଇଟା ନିଜେ ଲଗାଉଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ପୁରା ହାଲକା ହାତରେ ତାକୁ ଏମିତି ଟିକେ ଟିକେ ରବ୍ କରି କରି ଆମେ ତାକୁ ଆରାମସେ 5 ମିନିଟ୍ ଭଳିଆ ମୁଁ ତାକୁ ରବ୍ କରେ ଟିକେ, ପୁରା ହାଲକା ହାତରେ, ରଗଡ଼େଇ କରିବେନି, ସ୍କିନ୍ରେ ପୁଣି ପ୍ରୋବ୍ଲେମ୍ ଆରମ୍ଭ ହେଇଯିବ। ତ ପୁରା ହାଲକା ହାତରେ ଟିକେ ଭଲସେ ରଗଡ଼ିକି ତାକୁ ଧୋଇଦେବେ। ଧୋଇ ସାରିକି ମୁଁ ଗାଧେଇକି ପଳେଇ ଆସିବି। ଆଉ କିଛି ମୁଁ ଏଇଟା ହିଁ ଲଗାଉଛି, ଏଠି 2 ବର୍ଷ 3 ବର୍ଷ ହେଲାଣି କଣ୍ଟିନ୍ୟୁ ଚଲେଇଛି ଏଇଟା, ମୁଁ ଆଉ କିଛି ଲଗାଉନି। ୟା ପରେ କିନ୍ତୁ ମୋତେ ମଇଶ୍ଚରାଇଜର୍ ଲଗାଇବାକୁ ପଡ଼ିବ, ବାକି ଆଉ କିଛି ନୁହେଁ, ଆଉ କିଛି ବି ମୁଁ ଲଗାଏନି। ବାସ୍ ସରିଲା, ମୁଁ ଫଟାଫଟ ଧୋଇଦେବି, ଧୋଇକି ଏଠୁ ଗାଧେଇକି ପଳେଇବି। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ ମୋର ସ୍କିନ୍ କେମିତିଆ। ତ ଏଠି ମୁଁ ଗାଧେଇକି ପଳେଇ ଆସିଲି। ତାପରେ ଖାଲି ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ବାସ୍ ସେତିକି। ଆଉ ପାଉଡ଼ର ଯଦି ଖରାଦିନ ମୁଁ ପାଉଡ଼ର ଲଗାଏ, ଶୀତ ଦିନ ଯେହେତୁ ମୁଁ ପାଉଡ଼ର ଲଗାଉ, ଶୀତ ଦିନ ତ ହେଇନି, ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ବାସ୍ ସରିଲା, ଏତିକି ହିଁ ଲଗେଇଦେଲି, ବାସ୍ ସରିଲା ମୋର। ତ ଆସିଗଲି ମୁଁ ଏଠି କିଚେନ୍କୁ। ମୁଁ ଏଠି ଉଷୁନା ଚାଉଳ ଆଉ ବିରି ଭିଜେଇଥିଲି ପିଠା କରିବା ପାଇଁ। ଏ ପିଠା ମୁଁ ବନେଇବି, ଆପଣମାନଙ୍କ ସହିତ ରେସିପି ବି ସେୟାର କରିବି କେମିତି କ'ଣ ମୁଁ ସେଇଟା ଗ୍ରାଇଣ୍ଡିଙ୍ଗ କରିବି। ତା ପୂର୍ବରୁ ଭାବିଲି ଚାଟା ଟିକେ ବସେଇଦିଏ, କାହିଁକିନା ସେଇ ସମୟ ଭିତରେ ମୋର ଗ୍ରାଇଣ୍ଡିଙ୍ଗ ବି ହେଇଯିବ। ଅଳ୍ପ ଟିକେ ବିରି ଚାଉଳ ଦେଖେଇ ଯେତିକି ସେତିକି ହିଁ ପକେଇଛି।
ଅଧିକା ପକେଇନି। ମୁଁ ଭାବିଲି ଚା ଫୁଟିବା ସମୟରେ ମୋର ଏପଟେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଯିବ, ସେଇଥିପାଇଁ ମୁଁ ପ୍ରଥମେ ଏଠି ଚାଟା ବସେଇ ଦେଉଛି। ତାପରେ ବିରି ଚାଉଳ, ଏଇଟା ପୋଡ଼ା ପିଠା କରିବି। ଉଷୁନା ଚାଉଳରେ ବି ବହୁତ ଭଲ ପୋଡ଼ ପିଠା ହୁଏ। ଆମର ତ ଛୋଟବେଳେ ଜାଣିଥିବେ ପିଲାମାନେ ଘରେ, ଆଗରୁ ମୋର ମନେ ଅଛି, ଛୋଟ ଛୋଟ ଛୁଆ ହେଇଥିଲୁ ଆମେ ସବୁ, ଘରେ ସବୁ ଆମର ପୋଡ଼ା ପିଠା, ଉଷୁନା ଚାଉଳରେ ପୋଡ଼ା ପିଠା ସକାଳୁ ସକାଳୁ ଖାଇଦିଅନ୍ତି, ଦିଅନ୍ତି ଛୁଆଙ୍କୁ। ଛୁଆଙ୍କର ହେଲ୍ଥ ବି ଭଲ ରହୁଥିଲା। ଏବେ ଯେତେ ଜିନିଷ ଦେଇକି ବି ହେଲ୍ଥ ଭଲ ରହୁନି। ତ ଏଠି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ତାକୁ ବିରି ଯେହେତୁ ଅଳ୍ପ ପକେଇଛି, ମାନେ ଗୋଟେ ଗ୍ଲାସ୍ ଉଷୁନା ଚାଉଳକୁ ହାଫ୍ କପ୍ରୁ ଟିକେ କମ୍ ବିରି ପକେଇଛି। ତ ତାକୁ ଏଠି ମୁଁ ଫର୍ମେଣ୍ଟେସନ୍ ପାଇଁ ରଖିଦେବି। ମୁଁ ଟିକେ 2-3 ଘଣ୍ଟା ରଖିଦେବି, ଦେଖିବା କ'ଣ ହେଉଛି। ତା ଭିତରେ ମୁଁ ପୋଡ଼ିକି ଆପଣମାନଙ୍କୁ ଦେଖେଇବି, ଯେତେବେଳେ ଯାହା ଦେଖେଇବି, ସର୍ଟ ଭିଡ଼ିଓରେ ହଉ ଲଙ୍ଗ୍ ଭିଡ଼ିଓରେ ହଉ, ଯେଉଁଥିରେ ବି ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ଆଉ ସେଇ ଭିତରେ ମୋର ଚା ବି ରେଡ଼ି ହେଇଗଲା। ଆଉ ସକାଳେ ମାମାଲି ପାଇଁ ପୁରୀ କରିଥିଲି, ତ ପୁରୀ ଥିଲା, ତ ଚା ପୁରୀ ମୋର ଆଜି ବ୍ରେକଫାଷ୍ଟ। ଖାଇସାରି ଆପଣମାନଙ୍କ ସହିତ।
ତ ସବୁ କାମ ସାରିକି ପଳେଇ ଆସିଲି। ଆଉ ପିଠା ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି, ତା ଯେଉଁ ଆଣ ଯେଉଁ ବାଟିକି ରଖିଛି ପିଠଉ ରଖିଦେଇଛି, ଟିକେ ଫର୍ମେଣ୍ଟେସନ୍ ହେଇଗଲା ପରେ ମୁଁ ପିଠା କରିବି। କାହିଁକିନା ଉଷୁନା ଚାଉଳ ଆଉ ବିରିରେ କରୁଛି। ଆଉ ମୋତେ ଉଷୁନା ଅରୁଆ ଚାଉଳ ପିଠା ଠାରୁ ଆକ୍ଚୁଆଲି ଉଷୁନା ଚାଉଳର ପିଠାଟା ମୋତେ ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ କରିଛି ଆଜି। ଆଉ ମୁଁ ତାକୁ ପୁରା ଭଲସେ କରିବି, କରିକି ଆପଣଙ୍କୁ ଦେଖେଇଦେବି। ମୁଁ ସର୍ଟ ଭିଡ଼ିଓରେ ରେସିପି ସବୁ ସର୍ଟ ଭିଡ଼ିଓରେ ଛାଡ଼ୁଛି, ମାନେ ସର୍ଟସରେ, ଯେଉଁଟା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଟସରେ ଛାଡ଼ିବି। ବାକି ବ୍ଲଗିଂ ଯେଉଁଟା ରେଗୁଲାର ମୁଁ ଦେବି, କେତେ ବେଳେବେଳେ ବି ରେସିପି ବି ଦେଇଦେବି, ସେଥିରେ କିଛି ନାହିଁ। ଆଉ ତ ବହୁତ ଜଣଙ୍କର ବହୁତ କ୍ୱେଶ୍ଚନ୍ ଆସୁଛି, ମୁଁ ଯେଉଁଟାକି ଆନ୍ସର୍ କରିପାରୁନି। ତା ସହିତ ବହୁତ ପୁରୁଣା ଭିଡ଼ିଓରେ ସବୁ, ଲାଷ୍ଟ ଇୟର୍ ଯେଉଁ ସବୁ ଭିଡ଼ିଓ ବନେଇଥିଲି, ସେଥିରେ ବି ବହୁତ କ୍ୱେଶ୍ଚନ୍ ଥିଲା। ବହୁତ ମାନେ ମୋର ଭଉଣୀମାନେ ସବୁ ମୋତେ ପଚାରୁଛନ୍ତି। ମୋର ତ ବେଶୀ ବେଶୀ ସବୁ ମୋର ଭଉଣୀମାନେ ସବସ୍କ୍ରାଇବର ଦେଖନ୍ତି ବି, କମେଣ୍ଟ ବି ସେଇମାନଙ୍କର ବେଶୀ ଆସେ, ତ ମୋତେ ଭଲ ଲାଗେ। ତ ମୋତେ କେବେଠାରୁ କହିଥିଲେ ଦିଦି ଯେ ମୁଁ ସମ୍ବଲପୁରୀ ଡ୍ରେସ୍ ଗୋଟେ ଲାଷ୍ଟ ଇୟର୍ ପିନ୍ଧିଥିଲି, ରାକ୍ଷୀ ପୂର୍ଣ୍ଣମୀରେ ଭାଇ ଘରକୁ ଯାଇଥିଲି। ତ ସେବେଠାରୁ ମୋତେ କମେଣ୍ଟସ୍ କରିଥିଲେ ବହୁତ ଜଣ କି ଆପଣ କେଉଁଠୁ ଏ ଡ୍ରେସ୍ଟା ଆଣିଲେ, ତା ଲିଙ୍କ୍ ଦେବେ ଆଉ ସମ୍ବଲପୁରୀ ଡ୍ରେସ୍ ଆପଣ ଦେଖେଇବେ। ଆକ୍ଚୁଆଲି ମୋ ପାଖରେ ସମ୍ବଲପୁରୀ ଡ୍ରେସ୍ ଅଛି, 7ଟା ଡ୍ରେସ୍ ଅଛି। ମୁଁ ଗୋଟେ ଦେଢ଼ ବର୍ଷ 2 ବର୍ଷ ଭିତରେ ହିଁ ସବୁ କିଣିଛି, ମାନେ ଯେଉଁ ଟାଇମ୍ରେ ମୁଁ ବ୍ଲଗିଂ କରୁନଥିଲି ସେଇ ଟାଇମ୍ରେ ହିଁ ମୁଁ ସବୁ କିଣିଦେଇଛି। ତ ଯେଉଁ ଟାଇମ୍ରେ ବ୍ଲଗିଂ ମୋର ବନ୍ଦ ଥିଲା, ସେଇ ଟାଇମ୍ରେ ହିଁ ମୁଁ ସବୁ ସପିଂ କରିଛି। ଆଉ ପାଟ ଶାଢ଼ୀ ବି ସବୁ ମୁଁ କରିଛି, ମାନେ ଚାରିଟା, ହଁ, ଚାରିଟା ଖଣ୍ଡେ ପାଟ ଶାଢ଼ୀ ମୁଁ କରିଛି, ମିକ୍ସ ପାଟ ଇଏ ମିଶେଇକି କରିଛି। ଆଉ ତା ସହିତ ସମ୍ବଲପୁରୀ କଟନ୍ ଡ୍ରେସ୍ ବି ମୁଁ ବହୁତ 6-7ଟା କରିଛି। ଆଉ ତ ଗୋଟେ ଆଗଥର ପିନ୍ଧିଥିଲି, ଏଇଟା ଦେଖାଉଥିବ, ଏଇଟା ହିଁ ପିନ୍ଧିଥିଲି। ତ ବହୁତ ଜଣଙ୍କର କମେଣ୍ଟ ଆସିଥିଲା, କେଉଁଠୁ ଆଣିଲେ, ଲିଙ୍କ୍ ଦିଅନ୍ତୁ। କାହାର ଲିଙ୍କ୍ ମୁଁ ଦେଇପାରିବିନି, କାହିଁକିନା ଏସବୁ ଭଦ୍ରକରୁ ସପ୍ରୁ, ସମ୍ବଲପୁରୀ ଦୋକାନରୁ ହିଁ କିଣା ହେଇଛି କିଛି। ଆଉ କିଛି ମୁଁ ଡାଇରେକ୍ଟ ସମ୍ବଲପୁରରୁ ଅର୍ଡ଼ର କରିଛି, ଯେଉଁଟାକି ହେଉଛି ଯେଉଁମାନେ କ'ଣ କରନ୍ତି, ସେଲରମାନଙ୍କ ଠାରୁ ମୁଁ କିଣିଛି। ସେଲରଙ୍କ ଠାରୁ ଡାଇରେକ୍ଟ କଣ୍ଟାକ୍ଟ କରିକି, ତାଙ୍କ ନମ୍ବର ଆଣିକି କଣ୍ଟାକ୍ଟ କରିକି ତାଙ୍କ ଥ୍ରୁରେ, ମାନେ ମୋ ଭଉଣୀ ଜଣେ ଅଛି, ସିଏ ତାଠାରୁ, ମାନେ ସେ ସମ୍ବଲପୁର ଯେଉଁ ସେଠୁ ସେ ଡ୍ରେସ୍ ସବୁ, ଶାଢ଼ୀ ସବୁ ମଗାଏ। ତ ମୋତେ କହିଲେ ତୁ କିଣିବୁ କି କହିକି ମୋତେ ଦେଖେଇଥିଲା କେତେଟା, ମୋତେ ପସନ୍ଦ ଆସିବାରୁ ମୁଁ ଶାଢ଼ୀ ସବୁ ସମ୍ବଲପୁରରୁ ଅର୍ଡ଼ର କରିଛି, କିଛି ଭଦ୍ରକରୁ କିଣା ହେଇନି। ବାକି ଯେଉଁ ଡ୍ରେସ୍ରୁ ମୁଁ କିଛି ଭଦ୍ରକରୁ କିଣିଛି, ମାନେ ସମ୍ବଲପୁରୀ ଦୋକାନରୁ, ବାକି କେତେଟା ମୁଁ ସମ୍ବଲପୁରରୁ ଡାଇରେକ୍ଟ ଅର୍ଡ଼ର କରିଛି, ଆଡ୍ରେସ୍ରେ ପଠାଇଛନ୍ତି। ଲିଙ୍କ୍ ୟାର କିଛି ନାହିଁ। ଯଦି ଆପଣମାନେ କହିବେ, ମୁଁ ତାଙ୍କ ନମ୍ବର ଆପଣମାନଙ୍କୁ ଦେଇଦେବି। ଆଉ ମୋତେ ସେଠୁ କମ୍, ମାନେ ରେଟ୍ କମ୍ରେ ପଡ଼ୁଛି, କାହିଁକିନା ଭଦ୍ରକରେ ଯେଉଁ ଶାଢ଼ୀ ଦର 8000 ଟଙ୍କା, ମୁଁ ତାଙ୍କ ପାଖରେ ବୁଝିଥିଲି 6000 କି 7000 ମିଳୁଛି। କମ୍ରେ ହିଁ ସେ ଦେଉଛନ୍ତି, ସେଥିପାଇଁ ମୋତେ ଭଲ ଲାଗୁଛି। ଆଉ ଭଲ ଜିନିଷ ବି ଆସୁଛି, ତ ସେମାନେ ଭରସା ହେଇଗଲାଣି ଗୋଟେ, ତ ସେଥିପାଇଁ ସବୁ ଅର୍ଡ଼ର କରୁଛି। ତ ମୁଁ ସେଇ ସମ୍ବଲପୁରୀ ଡ୍ରେସ୍ ଆପଣମାନଙ୍କୁ ଦେଖାଉଛି, 6-7ଟା ଯାହା କିଣିଛି। ଲିଙ୍କ୍ ଦେଇପାରିବିନି, ଏଇଟା ଭଦ୍ରକରୁ ଦୋକାନରୁ କିଣା ହେଇ ସବୁ, ଲିଙ୍କ୍ ନାହିଁ। ଆଉ ତ ଫାଷ୍ଟ ଯେଉଁଟା ଦେଖିଥିଲି, ସବୁ କମେଣ୍ଟ କରିଥିଲେ, ବହୁତ ଜଣ ରାଗି ଯାଉଛନ୍ତି, ଦିଦି ଯାହା କହିଲା ବେଳକୁ ଦେଖାଉନାହାନ୍ତି, ଯାହା କହିଲା ବେଳକୁ ଦେଖାଉନାହାନ୍ତି। ତ ମୋତେ ଟିକେ ଟାଇମ୍ ହେଉନି, ତାପରେ ଦେହ ଭଲ ନ ରହିବାରୁ ମୋତେ ଟିକେ କିଛି କରିବାକୁ ଇଚ୍ଛା ହେଉନଥିଲି, ସେଥିପାଇଁ। ବାକି ଆଜି ମୋ ପାଖରେ ଫ୍ରି ଥିଲି ମୁଁ, କାହିଁକିନା ହଜବେଣ୍ଡ ଅଫିସ୍ ପଳେଇଛନ୍ତି, ମାମାଲି ସ୍କୁଲ ପଳେଇଛି, ତ ରୋଷେଇ କାମ ଦାମ କିଛି ନାହିଁ। ସକାଳେ ଯାହା କରିଥିଲି ସବୁ ରୋଷେଇ ଅଛି, ମାମାଲି ପାଇଁ, ମୋ ପାଇଁ ସବୁ ଅଛି, ଆଉ କିଛି କାମ ନାହିଁ। ଭାବିଲି ଆଜି ଦେଖେଇ ଦିଏ। ଆଉ ପିଠାଟା, ପୋଡ଼ା ପିଠାଟା କରିବି ସେ ଉଷୁନା ଚାଉଳରେ, ସେଇଟା ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିଦେବି। ଏଇ ଭିଡ଼ିଓରେ ଆପଣମାନେ ଦେଖିଦେବେ, ନହେଲେ ସର୍ଟସରେ ହିଁ ଚାଲିଯିବ ଆପଣମାନଙ୍କୁ। ତ ଦେଖନ୍ତୁ, ଏତେକ ହେଉଛି ମୋର ସମ୍ବଲପୁରୀ ଡ୍ରେସ୍। ଖାଲି ଇଏ 7ଟା ଅଛି ମୋ ପାଖରେ ସମ୍ବଲପୁରୀ ଡ୍ରେସ୍, ଆଉ ଶାଢ଼ୀ ବି ଅଛି। ଶାଢ଼ୀ ଆଉ କେବେ ଦେଖେଇବି ଆପଣମାନଙ୍କୁ, ଆଜି ଡ୍ରେସ୍ ଆପଣମାନେ ଦେଖିଦିଅନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଫାଷ୍ଟ ଦେଖାଉଛି ଏଇଟା ଗୋଟେ। ଏଇଟା ହିଁ ପିନ୍ଧିଥିଲି ମୋ ଭାଇର ଯେଉଁ ରାକ୍ଷୀ ପୂର୍ଣ୍ଣମୀ ଆର ବର୍ଷ ଯାଇ, ଏ ବର୍ଷ ନୁହେଁ, ଲାଷ୍ଟ ଇୟର୍ ଯେଉଁ, ଏଇଟା ହିଁ ପିନ୍ଧିକି ଯାଇଥିଲି। ୟାର ଭିଡ଼ିଓ ବି ଅଛି ମୋ ବ୍ଲଗ୍ରେ। ବହୁତ ଜଣ ପଚାରିଥିଲେ ୟା ଲିଙ୍କ୍ ଦିଅନ୍ତୁ, କେଉଁଠୁ ଆଣିଥିଲେ। ଏଇଟା ସବୁଠୁ ଫେଭରାଇଟ୍ ମୋର ଏଇଟା, ସେଥିପାଇଁ ମୁଁ ଉପରେ ରଖିଛି। ଏଇ କଲର୍ଟା ପିନ୍ଧିଲା ପରେ ମୋତେ ବହୁତ ଭଲ ଲାଗେ। ଫାଷ୍ଟ ଦେଖିକି ମୋତେ ଲାଗିଥିଲା ଯେ ମୁଁ ଭଲ ଲାଗିବନି, କିନ୍ତୁ ପିନ୍ଧିଲା ପରେ ବହୁତ ଭଲ ଲାଗୁଛି। ୟାର ଅରେଞ୍ଜ ଆଉ ବ୍ଲାକ୍ର କମ୍ବିନେସନ୍। ଏ ଦେଖନ୍ତୁ, ମୁଁ ଖୋଲିକି ଦେଖିଦେଉଛି। ଆଉ ଇଏ ସବୁ ଭଦ୍ରକରୁ ହିଁ ଷ୍ଟିଚ୍ ହେଇଛି। ସବୁ ଯାକ ଡ୍ରେସ୍ ମୁଁ ଭଦ୍ରକରୁ ହିଁ ଷ୍ଟିଚ୍ କରିଛି। ଲାଲା ଯିଏ ଭଦ୍ରକରେ, ଯେଉଁମାନେ ଦେଖୁଥିବେ ଭିଡ଼ିଓ ସେମାନେ ଜାଣିପାରୁଥିବେ, ଲାଲା ଯିଏ ଭଦ୍ରକରେ ଅଛନ୍ତି, ଲାଲା ଭାଇ, ତାଙ୍କଠୁ ମୁଁ ସିଲେଇ କରିଥିଲି। ଆଉ ଦେଖନ୍ତୁ, ଏଠି ପାଇପିନ୍ ଦିଆହେଇଛି, ବେକରେ ବି ପାଇପିନ୍ ଦେଇଛି। ଏ ବେକ ଏମିତି ହିଁ ବେକ ମୋତେ ଭଲ ଲାଗେ, କାହିଁକିନା ମୋ ଏଜ୍ ହିସାବରେ ମୋତେ ହିଁ ଏମିତି ସିମ୍ପଲ୍ ଭଲ ଲାଗେ। ତ ଏଇ ଆଉ ପୁରା ଲଙ୍ଗରେ ଯେମିତି କୁର୍ତ୍ତୀ ଟାଇପ୍ର ହିଁ ମୁଁ ୟାକୁ ସିଲେଇ କରିଛି ସବୁତକ। ଏଇ ଦେଖନ୍ତୁ, ଏଇ ଆଉ ଏଇଟା ହିଁ ସବୁଠୁ ମୋର ଫେଭରାଇଟ୍ ଡ୍ରେସ୍।
ଆଉ ତାର ବ୍ଲାକ୍ ହେଲା ନା, ଯେଉଁ ଅରେଞ୍ଜ ଆଉ ବ୍ଲାକ୍ର କମ୍ବିନେସନ୍ର ତାର ହେଉଛି ଏଇଟା ଓଢ଼ଣୀଟା। ଓଢ଼ଣୀ ଗୁଡ଼ା ମସ୍ତ, ଡ୍ରେସ୍ ଠାରୁ ଓଢ଼ଣୀ ଗୁଡ଼ା ମସ୍ତ ଆସୁଛି ସମ୍ବଲପୁରୀ ଡ୍ରେସ୍ର। ଆଉ ତା ପ୍ୟାଣ୍ଟ ହେଉଛି ବ୍ଲାକ୍ ବ୍ଲାକ୍, ଆଉ ତଳେ ପାଇପିନ୍ ଦେଇକି ବଟମ୍ ଦେଇକି ଏଇଟା କରାହେଇଛି। ଡିଜାଇନଟା ଭଲ ଲାଗୁଛି, ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ। ଏଇ ଏମିତି ଟାଇପ୍ର ହେଇଛି। ଏଇଟା ବଟମ୍ ବି ସାଇଡ଼୍ରେ ଦିଆହେଇଛି ତିନି ତିନିଟା। ଆଉ ସେ ବହୁତ ନିଜ ନିଜ ଇଚ୍ଛାରେ ହିଁ ସେ ଡିଜାଇନ୍ ଦେଇଛନ୍ତି। ମୁଁ କହିଥିଲି ସିମ୍ପଲ୍ର ସବୁ, ଗୋଟେ କେବଳ ଟିକେ ଡିଜାଇନ୍ କରିଦେଇଛନ୍ତି ବେକଟା, ମୋତେ ଭଲ ଲାଗୁନି। ବାକି ସବୁ ସିମ୍ପଲ୍ ହିଁ କରିଛନ୍ତି। ତ ଏଇଟା ହେଲା ମୋର ଫାଷ୍ଟ ଆଉ ଫେଭରାଇଟ୍ ଡ୍ରେସ୍ ଏଇଟା। ଆଉ ଗୋଟେ ଏଇଟା ବ୍ଲୁର, ଏଇ ଦେଖନ୍ତୁ, ଇଏ ତ ମୋର ଫେଭରାଇଟ୍ କଲର୍ ଆଉ ଫାଷ୍ଟ ଡ୍ରେସ୍ ଏଇଟା। ଏଇଟା ହିଁ ମୁଁ ସମ୍ବଲପୁରରେ ଫାଷ୍ଟ କରିଥିଲି। ଏଇଟା ଦେଖନ୍ତୁ, ୟାର ବି ସେମ୍ ଡିଜାଇନ୍, ବେକ ଇଏ ପାଇପିନ୍ ଦିଆହେଇଛି ଏଠି, ବେକରେ ବି ଏଠି ପାଇପିନ୍ ଦିଆହେଇଛି। ଆଉ ଏଇ ୟାର ସିଲେଇଟା ମୋତେ ଏତେ ଭଲ ଲାଗୁନି, କାରଣ ମୋର କୁର୍ତ୍ତୀ ଟାଇପ୍ର ଡ୍ରେସ୍ ପିନ୍ଧିବାର ମାନେ ହେବିଟ୍ ହେଇଗଲାଣି ବହୁତ ଦିନରୁ। କୁର୍ତ୍ତୀ ହିଁ କିଣୁଛି, ସିଲେଇ ଡ୍ରେସ୍ କିଣୁନି। ଏଇଟା ଟିକେ ସେ ଚଉଡ଼ା କରିଦେଇଛନ୍ତି, ମୋତେ ଏତେ ଖାସ୍ ଲାଗୁନି, କିନ୍ତୁ ଭଲ ଡ୍ରେସ୍ଟା ଭଲ ଯୋଗୁଁ ମୁଁ ପିନ୍ଧି ଦେଉଛି। ଏଇଟା ହେଉଛି ତାର ଏଇଟା ଉପରଟା, ଆଉ ଏଇଟା ତା ଓଢ଼ଣୀ। ଡ୍ରେସ୍ଟାରୁ ଓଢ଼ଣୀ ଗୁଡ଼ା ବେଶୀ ଗ୍ଲେଜ୍ କରୁଛି ଆଉ ଭଲ ବି ଲାଗୁଛି ବହୁତ ଏଇଟା। ଆଉ ତା ପ୍ୟାଣ୍ଟ ହେଉଛି ବ୍ଲାକ୍, ଆଉ ବ୍ଲାକ୍ର ମୋର ବେଶୀ ବ୍ଲାକ୍, ବ୍ଲୁ, ବ୍ଲାକ୍, ଅରେଞ୍ଜ। ଇଆ ବି ସେ ସାଇଡ଼୍, ଏଇଟା ହେଉଛି ୟାର ଯେଉଁ ପ୍ୟାଣ୍ଟ ଡିଜାଇନଟା ପ୍ଲେନ୍ ପ୍ୟାଣ୍ଟ ଭଳିଆ କରିଛନ୍ତି ପୁରା, ଆଉ ସାଇଡ଼୍ରେ ଏମିତି ବଟମ୍ ବଟମ୍ ଭଳିଆ ଲଗା ହେଇଛି, ଡଟ୍ ଡଟ୍ ଭଳିଆ ଛୋଟ ଛୋଟ, ଆଉ ସାଇଡ଼୍ କଟ୍ ଅଛି ପ୍ୟାଣ୍ଟରେ। ସବୁ ପ୍ୟାଣ୍ଟ ଭଳିଆ ସିଲେଇ କରୁଛି। କେଉଁଥିରେ ମୁଁ ସୁତୁଲି ଫୁତୁଲି କିଛି ଲଗେଇନି, କାରଣ ସୁତୁଲି ଫୁତୁଲି ବାନ୍ଧିକି ପିନ୍ଧିବାକୁ ଆଉ ଭଲ ଲାଗୁନି। ଯେବେଠାରୁ ସବୁ ଇଲାଷ୍ଟିକ୍ ଆସିଗଲାଣି, ପ୍ୟାଣ୍ଟ ସବୁ ହେଇଗଲାଣି, ସେବେଠାରୁ ଆଉ କିଛି ଏଇଟା ଭଲ ଲାଗୁନି। ତ ଏଇଟା ହେଉଛି ସେକେଣ୍ଡ, ମୁଁ ଆଉ ଦେଖେଇ ଦେଉଛି। ତ ଥାର୍ଡ଼ଟା ହେଲା ଏଇଟା। ୟାରି ବେକଟା ମୋତେ ଭଲ ଲାଗୁନି, ଏ ଗ୍ରୀନ୍ କଲର୍। ଏଇଟା ଆକ୍ଚୁଆଲି ଏଇଟା ସମ୍ବଲପୁରୀ। ଏଇ ଯେଉଁ ଦୁଇଟା, ଏ ଦୁଇଟା ଯାକ ଭଦ୍ରକରୁ, ଯେଉଁ ଅରେଞ୍ଜ ଆଉ ବ୍ଲୁଟା ଦେଖେଇଲି, ଏ ଦୁଇଟା ଯାକ ଭଦ୍ରକରୁ ହିଁ କିଣିଛି ମୁଁ। ଆଉ ଇଏ ସବୁ 3000 ଉପରେ ଅଛି ସବୁତକ। ହଁ, 3500, 3200, 3300, 3000 ଏମିତି ଅଛି। 3000 ଉପରକୁ ଅଛି, କମ୍ରେ ନାହିଁ କେଉଁଟା ବି। ଆଉ ଏଇଟା ଗୋଟେ, ଏଇଟା ଦେଖନ୍ତୁ, ଏଇଟା ଟିକେ ମାନେ ସେଥିରେ ଟିକେ ଅଧିକା ମାନେ ଇଏ ଗ୍ଲେଜ୍ କରୁଛି କଲର୍ଟା, ଏଥିରେ ଟିକେ ଲାଇଟ୍ ଅଛି। ଆଉ ମୋତେ ଗ୍ରୀନ୍ଟା ଭଲ ଲାଗିଥିଲା, କାହିଁକିନା ଗ୍ରୀନ୍ ହିଁ ମୋତେ ମୋ ଉପରେ ବେଶୀ ମାନେ, ଆଉ ମୋତେ ବି ପସନ୍ଦ ଗ୍ରୀନ୍ ଆଉ ବ୍ଲୁ। ଆଉ ତା ହାତ ବି ଏଠି ବି ୟେଲୋ। ଇଏ ଯେଉଁ ବେକ ଡିଜାଇନଟା ମୋତେ ପସନ୍ଦ ହେଇନି ଟୋଟାଲି। ସେ ତାର ଏକାଥରେ ଚାରିଟା ଡ୍ରେସ୍ ଦେଇଥିଲି ସିଲେଇ କରିବା ପାଇଁ ସମ୍ବଲପୁରର, ତ ସେ ବେକ ସବୁ ମାନେ ସିମ୍ପଲ୍ ମୁଁ କହିଥିଲି, କିନ୍ତୁ ଏଇଟା ସେ ଡିଜାଇନ୍ କରିଦେଇଛି। ମୋତେ ଲାଗୁଛି ମୁଁ ତାକୁ କହିବି କିଛି ଚେଞ୍ଜ କରିବ, ଯଦି ହେଇପାରିବ ଏଇଟା ହିଁ ହଟେଇଦେବି। ଏଇ ଯେଉଁ ୟେଲୋ କଲର୍ଟା ଏଇଠି ଅଛି, ଏଇଟା ହଟେଇଦେବି। ଏଇଟା ଥାଉ ଚଳିବ, ଏଇଟା ହଟେଇଦେବି। ମୋତେ ଏଇଟା ଭଲ ଲାଗୁନି ବେକଟା। ବାକି ଝିଅମାନଙ୍କୁ ଭଲ ଲାଗିବ, ମୋ ଏଜ୍ ହିସାବରେ ମୋତେ ଏଇଟା ପସନ୍ଦ ଆସୁନି। ବାକି ଦେଖନ୍ତୁ, ୟେଲୋ କଲର୍ ପାଇପିନ୍ ଦିଆହେଇଛି ବେକରେ ବି, ବେକରେ ପାଇପିନ୍ ଦିଆହେଇନି। ଏଇ ବାକି ଏମିତି ଡ୍ରେସ୍ଟା ଦେଖନ୍ତୁ, ଛିଡ଼ା ହେଇକି ଟିକେ ଦେଖେଇଦିଏ, ଭଲ ଜାଣିପାରିବେ ଆପଣମାନେ। ଏଇ ଏମିତି ଏଇଟା ମୁଁ ଲାଷ୍ଟ ଇୟର୍ କାଳୀ ପୂଜାରେ ଯାଇଥିଲି ଓଡ଼ିଶା ଭଦ୍ରକ, ଆମର ତ କାଳୀ ପୂଜା ଏବେ ବି ଚାଲିଛି, ତ ଏଇଟା ହିଁ ମୁଁ ପିନ୍ଧିଥିଲି ଆର ବର୍ଷ। ଏଇଟା ଗୋଟେ, ତ ଏଇଟା ଗ୍ରୀନ୍ର ଅଛି, ତାର ୟେଲୋ କମ୍ବିନେସନ୍ ଦେଖିଲି ଯେମିତି ୟେଲୋ ତା ପ୍ୟାଣ୍ଟ। ୟାର ପ୍ୟାଣ୍ଟ କପଡ଼ାଟା ବି ମସ୍ତ, ସବୁଥିରେ ପ୍ୟାଣ୍ଟ କପଡ଼ା ପିଓର କଟନ୍, ବହୁତ ଭଲ କଟନ୍, ଏମିତି ନୁହେଁ ଯେ ମାନେ କତରା କଟନ୍, ଭଲ କଟନ୍ ପୁରା। ଏଇ ୟାର ସେମିତି ଏମିତି ଖାଲି ଡିଜାଇନ୍ ଅଛି ପ୍ୟାଣ୍ଟରେ, ଦେଖନ୍ତୁ ଏଇଠି କରିଛନ୍ତି ଡିଜାଇନ୍। ବାକି ଆଉ କିଛି ବଟମ୍ ଫଟମ୍ ସାଇଡ଼୍ କଟ୍ କିଛି ନାହିଁ। ଆଉ ପକେଟ୍ ସବୁଥିରେ ମୁଁ କରିଛି, ପକେଟ୍ଟା ଭଲ ଲାଗେ ନା ରହିଲେ। ସବୁଥିରେ ଡାହାଣ ସାଇଡ଼୍ରେ ପକେଟ୍ କରିଛି ମୁଁ, ସବୁ ପ୍ୟାଣ୍ଟରେ ପକେଟ୍ ଅଛି। ଏ ପକେଟ୍ ଥିବା ଦରକାର, ଚେଞ୍ଜ ପଇସା ହେଲା ନହେଲେ ମୋବାଇଲ୍ ଫୋବାଇଲ୍ କେତେବେଳେ କେମିତି ହଠାତ୍ ରଖିବା ପାଇଁ ତ ପକେଟ୍ କରିଛି ସବୁ ଇଏରେ। ଆଉ ୟାର ଓଢ଼ଣୀଟା ଏଇଟା। ତ ଏଇଟା ଗଲା ଥାର୍ଡ଼ ମୋର, ଏଇଟା ଗୋଟେ ଫୋର୍ଥ। ଏ ଦେଖନ୍ତୁ, ଏଇଟା ମୟୂର ଡିଜାଇନ୍ ହେଇଛି, ପର୍ପଲ୍ ଏଇଟା ଅଛି ବାଇଗଣିଆ, ବହୁତ ଭଲ ଲାଗେ। ଆଉ ପିଓର କଟନ୍ ଯେହେତୁ ହାଲକା ଲାଗେ, ଜଣା ପଡ଼େନି ପିନ୍ଧିଲା ଭଳିଆ, ବହୁତ ଭଲ ଲାଗେ। ୟାର ବି ସେଇ ବେକ ଦେଖନ୍ତୁ, ଖାଲି ଏଠି ଟିକେ ଡିଜାଇନ୍ କରି ଚଳିବ, ଇଏ ଚଳିବ। ବାକି ଇଏ ପାଇପିନ୍ ସବୁଥିରେ, ଆଜିକାଲି ତ ପାଇପିନ୍ ଡିଜାଇନ୍ ହେଇଗଲାଣି, ତ ସବୁ ଡ୍ରେସ୍ରେ ସେ ପାଇପିନ୍ କରିଦେଇଛି ଏଠି ସାଇଡ଼୍ରେ। ବାକି ତଳଟା ଏଇଟା ଏମିତି। ଆଉ ଏଇଟା ଗଲା ଏଇଟା ତା ଓଢ଼ଣୀ। ସମସ୍ତଙ୍କର ଓଢ଼ଣୀ ପୁରା ମସ୍ତ ଓଢ଼ଣୀ ସବୁ ଡ୍ରେସ୍ର। କେଉଁଟା ଆପଣମାନଙ୍କୁ କାହାକୁ କେଉଁଟା ଭଲ ଲାଗିଲା ମୋତେ କହିବେ। ଏଇଟା ହେଇଗଲା ଗୋଟେ। ଆଉ ୟାର ବି ବ୍ଲାକ୍ ବ୍ଲାକ୍ ଅଛି ମୋର ଚାରିଟା ଡ୍ରେସ୍ର ବ୍ଲାକ୍ ଅଛି। ଗୋଟେ ଅରେଞ୍ଜରେ ଦେଖିଲେ, ଗୋଟେ ବ୍ଲୁରେ ଦେଖିଲେ, ଗୋଟେ ଏଥିରେ, ଆଉ ଗୋଟେ ପର୍ପଲ୍ ଅଛି, ତାର ବି ବ୍ଲାକ୍। ୟାର ଏଥିରେ ତଳେ ପାଇପିନ୍ ଅଛି, ସାଇଡ଼୍ରେ ବଟନ୍ ଲଗେଇଛି।
ମାନେ ସମାନ ସବୁ ଚାରିଟା ବ୍ଲାକ୍ ହେଇଯାଉଥିଲା, ତ ସିଏ ଟିକେ ଟିକେ ଚେଞ୍ଜ କରିଛନ୍ତି ଯେ କେଉଁଟା କାହା ପ୍ୟାଣ୍ଟ ଜଣାପଡ଼ିବ। ମୋତେ ଲାଗୁଛି ସବୁ ସମାନ କରିଦେଇଥିଲେ ହେଇଥାନ୍ତା ବରଂ, କାହିଁକିନା ସବୁଥିରେ ସମାନ ପିନ୍ଧି ହେଇଥାନ୍ତା। ପ୍ୟାଣ୍ଟରେ ଡିଜାଇନ୍ କିଏ ଦେଖୁଛି? ଇଏ 4 ନମ୍ବର ଗଲା, ଇଏ 5 ନମ୍ବର। ହଁ, ଏଇଟା ଆସିଥିଲା ସମ୍ବଲପୁରରୁ। ଏଇ ଯେଉଁ ମୟୂର ଏଇଟା ବି ସମ୍ବଲପୁରରୁ ଆସିଥିଲା। ମାନେ ମଗେଇଥିଲୁ ଆମେ, ପଇସା ଫାଷ୍ଟ ପେମେଣ୍ଟ କରିବାକୁ ପଡ଼ିବ, ତାପରେ ଦେବେ ସେ, ନହେଲେ ଦେବେନି। ଏଇଟା ଗୋଟେ, ଏଇଟା ବ୍ଲୁ, ନେଭି ବ୍ଲୁର ରେଡ଼୍ କମ୍ବିନେସନ୍। ବେକଟା ଦେଖନ୍ତୁ ଏମିତି କରୁଛି। ଏଇଟା ଆକ୍ଚୁଆଲି ଡ୍ରେସଟା ଟିକେ ଲୁଜ୍ କରିଦେଇଛି। ମୁଁ ଗଲେ ତାକୁ ଫିଟିଂ କରିବି, ପୁରା ଟୋଟାଲ୍ ଖୋଲିବି, ଖୋଲିକି ଫିଟିଂ କରିବି। ଏଇଠି ବଟନ୍ ତିନିଟା ଲଗେଇଛି, ଟିକେ କଟ୍ ଅଛି, ଢିଲା ହେଉଛି ମୋତେ ବହୁତ। ଆଉ ଏଠି ସାଇଡ଼୍ରେ ଏଠି ପାଇପିଂ ଲାଗିଛି ୟାର, ଏଇ ଯେଉଁ କଣ୍ଢେଇ କଣ୍ଢେଇ ଡିଜାଇନ୍ ଭଳିଆ ଏଇଟା। ଆଉ ଏମିତି ତଳଟା ସବୁଥିରେ ତ ଏମିତି ରହୁଛି। ଆଉ ଏଇଟା ଗୋଟେ ୟାର ରେଡ଼୍, ୟାର ସିମ୍ପଲ୍ ପ୍ୟାଣ୍ଟ ପୁରା, ଯେମିତି ନର୍ମାଲ୍ ପ୍ୟାଣ୍ଟ ଆମେ ପିନ୍ଧନ୍ତି ନା, ସିମ୍ପଲ୍ ପୁରା ପ୍ୟାଣ୍ଟ ଏଇଟା। ଏଠି କିଛି ଡିଜାଇନ୍ ଫିଜାଇନ୍ କିଛି ଲଗା ହେଇନି, କାରଣ ଆମର ଅଛି। ସେଟା ବି ଗୋଟେ ରେଡ଼୍ ଅଛି। ଆଉ ୟା ଓନିଟା ବି ଦେଖନ୍ତୁ, ମସ୍ତ। 5 ନମ୍ବର। ଆଉ ଗୋଟେ ହେଲା 6 ନମ୍ବର। ଏଇଟା ହ୍ୱାଇଟ୍ ରେଡ଼୍, ଏଇଟା ହେଲା ବ୍ଲୁ ରେଡ଼୍, ଏଇଟା ହେଉଛି ହ୍ୱାଇଟ୍ ରେଡ଼୍। ଏଇଟା ବି ଦେଖନ୍ତୁ, ସବୁ ମୋ ଚଏସ୍ରେ ହିଁ ମୁଁ କିଣିଛି। ଇଏ ହାତ ପୁରା ପ୍ଲେନ୍ ଅଛି, ସିମ୍ପଲ୍ ଅଛି, କିଛି ଡିଜାଇନ୍, ହଁ, ଏଠି ନା ଡିଜାଇନ୍। ଏଇଟା ହେଉଛି, ଏଇଟା ପ୍ୟାଣ୍ଟ ହେଉଛି ରେଡ଼୍ ରେଡ଼୍, ସାଇଡ଼୍ କଟ୍ ଅଛି ଆଉ ବଟମ୍ ଟିକେ ଟିକେ ଏମିତି ଟାଇପ୍ର ପ୍ୟାଣ୍ଟଟା। ଆଉ ପକେଟ୍ ବି ଅଛି, ସବୁଥିରେ ପକେଟ୍ ବନେଇ ଦେଇଛି। ଏଇଟା ଲାଷ୍ଟ ଲାଷ୍ଟ ଏଇଟା, ଇଏ ବି ଭଦ୍ରକରୁ କିଣା ହେଇଥିଲା। ଏଇ ହ୍ୱାଇଟ୍ ରେଡ଼୍ ଆସିଥିଲା ସମ୍ବଲପୁର। ତିନିଟା ସମ୍ବଲପୁର, ଚାରିଟା ଭଦ୍ରକରୁ। ଏଇଟା ମୋର ସବୁଠୁ ଫେଭରେଟ୍ ଏଇଟା, ଆଉ ଅରେଞ୍ଜଟା, ଆଉ ସେ ଆର ଯେଉଁ ପର୍ପଲ୍, ଯେଉଁ ମୟୂର ପଙ୍ଖ ହେଇଛି ଯେଉଁଟା ସେଟା, ଆଉ ବ୍ଲୁଟା। ଏଇଟା ପୁରା ସିମ୍ପଲ୍ ଅଛି, ଏମିତି କିଛି ନାହିଁ ଆଉ କିଛି। ବେକ ବି ରାଉଣ୍ଡ ନେକ୍, ଆଉ ହାତରେ ଏଠି ପାଇପିନ୍ ଅଛି, ବ୍ଲାକ୍ ପାଇପିନ୍ ଦିଆହେଇଛି। ପଛପଟ ସିମ୍ପଲ୍, କିଛି ଡିଜାଇନ୍ ନାହିଁ। ଆଉ ତା ପ୍ୟାଣ୍ଟଟା ଏଇଟା ଏମିତି। ଏଇଭଳିଆ ପ୍ୟାଣ୍ଟ ସେ ମୋର ବୋଧେ ତିନିଟା ବନେଇ ଦେଇଛନ୍ତି, ଗୋଟେ ୟେଲୋ, ଗୋଟେ ବ୍ଲାକ୍ ଆଉ ଗୋଟେ କଳା। ନା, ୟେଲୋ, ବ୍ଲାକ୍, କଳା ଗୋଟେ ବନେଇଛନ୍ତି, ବ୍ଲାକ୍ର ବନେଇଛନ୍ତି, ଅରେଞ୍ଜର ଯେଉଁ ପ୍ୟାଣ୍ଟଟା ବ୍ଲାକ୍ର ସେଟାରେ ବନେଇଛନ୍ତି, ଆଉ ୟେଲୋ ପ୍ୟାଣ୍ଟରେ ବନେଇଛନ୍ତି। ଆଉ ଏଇଟା ଗୋଟେ ସେ ତା ଦିଦିଟା, ତାର ତିନିଟା ଭାଙ୍ଗ ଭାଙ୍ଗ ଇଏ। ଆଉ ଏଥିରେ କିଛି ସାଇଡ଼୍ ଡିଜାଇନ୍ ନାହିଁ। ପକେଟ୍ ଅଛି, ପକେଟ୍ ଅଛି, ହଁ, ପକେଟ୍ ଅଛି। ବୁଟ ଖାଇ, ବୁଟ ବାଦାମ ପକେଟ୍ ଭର୍ତ୍ତି ଟିକେ। ୟା ଓନିଟା ସିଙ୍ଗିଲ୍ ଓନି ଅଛି, ଡବଲ୍ ନାହିଁ, ଡବଲ୍ ଫୋଲ୍ଡ ବାଲା ନାହିଁ, ଏଇଟା ସିଙ୍ଗିଲ୍ ବାଲା। ଏଇଟା ଏତିକି ହେଲା ମୋର ସମ୍ବଲପୁରୀ ଡ୍ରେସ୍। ସମ୍ବଲପୁରୀ ଡ୍ରେସ୍ ଯେଉଁମାନଙ୍କର ଡିମାଣ୍ଡ ଥିଲା, ସମ୍ବଲପୁରୀ ଡ୍ରେସ୍ ଦେଖାଅ ଦିଦି, ଦେଖାଅ ଦିଦି, ତ କମ୍ପ୍ଲିଟ୍ ହେଇଗଲା। ଆଜି ଗୋଟେ ଆପଣଙ୍କର ଡିମାଣ୍ଡ ପୂରଣ କଲି। ବାକି ହେଲ୍ଥ, ୱେଟ୍ କେମିତି କମେଇଲି, ହେଲ୍ଥ କେମିତି କେମିତି କମିଲା, କ'ଣ କରୁଛି, କ'ଣ ନାହିଁ, କେତେ କମେଣ୍ଟ ଆସୁଛି, ମୁଁ ତା ଉପରେ ବି ପ୍ରପର୍ ଭିଡ଼ିଓ ଗୋଟେ ବନେଇବି। ମୁଁ ତ ୱାକିଂ ଫାକିଂ, ଡେଲି ୱାକିଂ ଯାଏ ମୁଁ। ଜଣେ କ୍ୱେଶ୍ଚନ୍ କରିଥିଲେ, କ'ଣ ଡେଲି ୱାକିଂ ଯାଏ ନା? ହଁ, ମୁଁ ଡେଲି ଯାଏ, ସକାଳୁ ଯାଏ, ଇଭିନିଂରେ ଯାଏ, ଦୁଇ ଟାଇମ୍ ଯାଏ। ଯେତେବେଳେ ମୋତେ ୱେଟ୍ ଫୁଲ୍ ରେସ୍ରେ ମୁଁ କମେଇବା ପାଇଁ ଚାହିଁଥିଲି, ସେତେବେଳେ ମୁଁ ଦୁଇଥର ୱାକିଂ ଯାଉଥିଲି। ମର୍ଣ୍ଣିଂରେ ଘଣ୍ଟେ ଯାଉଥିଲି, ଇଭିନିଂରେ ଘଣ୍ଟେ ଯାଉଥିଲି। ଆଉ ତ ୱାକିଂ ନ ଗଲେ କିଛି ହେଇପାରିବନି। ୱାକିଂ ତ ବେଷ୍ଟ ଏକ୍ସରସାଇଜ୍। ସବୁ ଯେତେ ୟୋଗା ଏକ୍ସରସାଇଜ୍ ଅଛି, ସବୁଠାରୁ ବେଷ୍ଟ ହେଲା ୱାକିଂ। ୱେଟ୍ କମିବାକୁ ଗଲେ ୱାକିଂ, ଏକ୍ସରସାଇଜ୍ 30% ଆଉ ଖାଇବା ପିଇବା 70% ହେଲେ ୱେଟ୍ କମିବ। ମୋର ସେମିତି ହେଇକି ମୁଁ କମେଇଥିଲି 5-7 କିଲୋ। ତାପରେ ଦେହ ଖରାପ ହେଲା, ସେ ଆପେ ଆପେ ଡାଉନ୍ ହେଇଗଲା। ମୁଁ ବି ଖୁସି ହେଇଗଲି, କିଛି କଥା ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପିଠା ପିଠା ଯାହା ବନେଇବି, କାହିଁକିନା ଏ ବ୍ଲଗ୍ ଅଲରେଡ଼ି ବଡ଼ ହେଇଗଲାଣି। ପିଠା ପିଠା ଯାହା ବନେଇବି ମୁଁ ନେକ୍ସଟ ବ୍ଲଗ୍ରେ, ନହେଲେ ସର୍ଟ ଭିଡ଼ିଓ ଯେମିତି କହିଲି, ପିଠାଟା ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନେ ଦେଖିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଆଉ କେଉଁଟା ଡ୍ରେସ୍ଟା ଭଲ ଲାଗିଲା ମୋତେ କହିବେ। ଆଉ ବ୍ଲଗ୍ ଲାଇକ୍ କରିଦେବେ ବ୍ଲଗ୍କୁ। ଚ୍ୟାନେଲ୍ରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଅପସନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ମୋର ଯିବ। ତ ରହିଲି, ବାଇ ବାଇ, ନମସ୍କାର।